ମନ୍ଦିର ହୁଣ୍ଡିରୁ ମିଳିଲା କୋଟି କୋଟି ଟଙ୍କା। ଦାନ ଅର୍ଥକୁ ଗଣି ଗଣି ଥକି ଯାଉଛନ୍ତି ମନ୍ଦିର କର୍ମଚାରୀ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ବ୍ରହ୍ମ ଅମ୍ବିକା ମଲ୍ଲିକାର୍ଜୁନ ମନ୍ଦିରର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଲମ୍ବା ଧାଡ଼ି କରି ମନ୍ଦିରର କର୍ମଚାରୀ ବସିଛନ୍ତି ଓ ଟଙ୍କା ଗଣୁଛନ୍ତି। କିଛି ସ୍ଥାନରେ ମେସିନ୍ ସାହାଯ୍ୟରେ ମଧ୍ୟ ଟଙ୍କା ଗଣା ଚାଲିଛି। 13 ଦିନରେ ମନ୍ଦିର ହୁଣ୍ଡିରୁ ମିଳିଛି 5 କୋଟି 11 ଲକ୍ଷ ଟଙ୍କା। ପ୍ରଶାସନର ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଏତେ କମ୍ ଦିନ ଭିତରେ ଏହି ମୋଟା ଅଙ୍କର ଅର୍ଥ ଦାନ ରୂପରେ ମିଳିଛି। କେବଳ ଟଙ୍କା ନୁହେଁ, ଭକ୍ତମାନେ 100 ଗ୍ରାମର ସୁନା, 7 କେଜିର ରୂପା ଅଳଙ୍କାର ମଧ୍ୟ ଦାନ କରିଛନ୍ତି। ଏଥିସହ ବିଦେଶୀ ମୁଦ୍ରା ମଧ୍ୟ ହୁଣ୍ଡିରୁ ମିଳିଛି। ମନ୍ଦିର ପ୍ରଶାସନର ସୂଚନା ଅନୁସାରେ ପୋଲିସ ତଦାରଖ ଓ ସିସିଟିଭି କ୍ୟାମେରା ଭିତରେ ଟଙ୍କା ଗଣା ଚାଲିଛି। ମନ୍ଦିର ହୁଣ୍ଡିରୁ ମିଳିଲା କୋଟି କୋଟି ଟଙ୍କା। ଦାନ ଅର୍ଥକୁ ଗଣି ଗଣି ଥକି ଯାଉଛନ୍ତି ମନ୍ଦିର କର୍ମଚାରୀ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ବ୍ରହ୍ମ ଅମ୍ବିକା ମଲ୍ଲିକାର୍ଜୁନ ମନ୍ଦିରର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଲମ୍ବା ଧାଡ଼ି କରି ମନ୍ଦିରର କର୍ମଚାରୀ ବସିଛନ୍ତି ଓ ଟଙ୍କା ଗଣୁଛନ୍ତି। କିଛି ସ୍ଥାନରେ ମେସିନ୍ ସାହାଯ୍ୟରେ ମଧ୍ୟ ଟଙ୍କା ଗଣା ଚାଲିଛି। 13 ଦିନରେ ମନ୍ଦିର ହୁଣ୍ଡିରୁ ମିଳିଛି 5 କୋଟି 11 ଲକ୍ଷ ଟଙ୍କା। ପ୍ରଶାସନର ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଏତେ କମ୍ ଦିନ ଭିତରେ ଏହି ମୋଟା ଅଙ୍କର ଅର୍ଥ ଦାନ ରୂପରେ ମିଳିଛି। କେବଳ ଟଙ୍କା ନୁହେଁ, ଭକ୍ତମାନେ 100 ଗ୍ରାମର ସୁନା, 7 କେଜିର ରୂପା ଅଳଙ୍କାର ମଧ୍ୟ ଦାନ କରିଛନ୍ତି। ଏଥିସହ ବିଦେଶୀ ମୁଦ୍ରା ମଧ୍ୟ ହୁଣ୍ଡିରୁ ମିଳିଛି। ମନ୍ଦିର ପ୍ରଶାସନର ସୂଚନା ଅନୁସାରେ ପୋଲିସ ତଦାରଖ ଓ ସିସିଟିଭି କ୍ୟାମେରା ଭିତରେ ଟଙ୍କା ଗଣା ଚାଲିଛି।